କଲେଜ ଛାତ୍ରୀଙ୍କୁ କମେଣ୍ଟ ମରାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଘଟିଲା ତୁମୁଳକାଣ୍ଡ। ସର୍ବସମ୍ମୁଖରେ ଗୋଷ୍ଠୀବଦ୍ଧ ଭାବେ ଗୋଡ଼େଇ ଗୋଡ଼େଇ ହାଣି ହତ୍ୟା କଲା ରୋଡ ରୋମିଓ। ନିମିଷକରେ ଗାଁ ରାସ୍ତାରେ ବହିଲା ରକ୍ତର ଧାର। ଏମିତି ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଙ୍କଡ଼ାସୋଡ଼ା ଗାଁରେ। ଗାଁ ରୋଡ ରୋମିଓଙ୍କ ପ୍ରେମଭରା ଆକୁଳ ନିବେଦନର ଭୟଙ୍କର ପରିଣତି। କଲେଜ ଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଇଙ୍ଗିତ କରିବା ସହ ଛାତ୍ରୀଙ୍କୁ ବିଚ୍ ରାସ୍ତାରେ କମେଣ୍ଟ ମାରିଥିଲା ରୋମିଓ ସିପୁନ ଭୋଇ ଏବଂ ଭଜମନ ଭୋଇ, ଯାହାକୁ କେନ୍ଦ୍ର କରି ଘଟିଛି ହତ୍ୟାକାଣ୍ଡ। ଆଉ ଏଥିରେ ଛାତ୍ରୀଙ୍କ ଜେଜେବାପା ପୂର୍ଣ୍ଣଚନ୍ଦ୍ର ବାଇ ମୃତ୍ୟୁବରଣ କରିଥିବା ବେଳେ ବାପା ମୋହନ ବାଇ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ମୋହନ ବାଇଙ୍କ ଝିଅ ପ୍ରତିଦିନ ପରଜଙ୍ଗ କଲେଜକୁ ପାଠ ପଢ଼ିବାକୁ ଯାଉଥିଲେ। ତେବେ ଗାଁର ଦୁଇ ଯୁବକ ଭଜମନ ଭୋଇ ଓ ସିପୁନ ଭୋଇ ପ୍ରତିଦିନ ତାଙ୍କୁ କମେଣ୍ଟ ମାରୁଥିଲେ। ମାତ୍ର ସମ୍ପୃକ୍ତ ଯୁବତୀ ଜଣକ ଏଥିପ୍ରତି ଧ୍ୟାନ ଦେଉନଥିଲେ। ବାରମ୍ବାର ଏପରି କମେଣ୍ଟ ମାରିଥିବାରୁ ସମ୍ପୃକ୍ତ ଯୁବତୀ ଜଣକ ନିଜ ପରିବାରର ଲୋକଙ୍କୁ ଜଣାଇଥିଲେ। ଯୁବତୀଙ୍କ ବାପା ମୋହନ ବାଇ ଏ ବିଷୟରେ ସମ୍ପୃକ୍ତ ଯୁବକଙ୍କୁ ପଚାରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ କିଛି ସମୟ ଧରି କଥା କଟାକଟି ପରେ ଆକ୍ରମଣାଧିକ ରୂପ ନେଇଥିଲା। ପୁଅ ମୋହନକୁ ଆକ୍ରମଣ କରାଯାଉଥିବା ଦେଖି ସେ ସମ୍ପୃକ୍ତ ଯୁବକଙ୍କୁ ବାରଣ କରିଥିଲେ। ଉତ୍ତ୍ୟକ୍ତ ଯୁବକମାନେ ଉଭୟ ପୂର୍ଣ୍ଣଚନ୍ଦ୍ର ଓ ମୋହନଙ୍କୁ ଟାଙ୍ଗିଆ ଓ ଫାର୍ସାରେ ଆକ୍ରମଣ କରିଥିଲେ। ପୂର୍ଣ୍ଣଚନ୍ଦ୍ର ଓ ମୋହନ ଗୁରୁତର ହୋଇଥିଲେ ଆଉ ଗାଁ ଦାଣ୍ଡରେ ଛୁଟିଥିଲା ରକ୍ତର ସୁଅ। ପରିବାର ଲୋକେ ପୂର୍ଣ୍ଣଚନ୍ଦ୍ର ଓ ମୋହନଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପୂର୍ଣ୍ଣଚନ୍ଦ୍ରକୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ପୁଅ ମୋହନଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ତାଳଚେରସ୍ଥିତ ମଣ୍ଡାପାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଶାନ୍ତନୁ କୁମାର ବାଇ ତାଙ୍କ ପୁଅ। ଘଟଣା ଆମର 4 ଦିନ ତଳେ ଆମର ଝିଅ କଲେଜରୁ ଫେରୁଥିଲା। ବାଟରେ ଦୁଇ ଜଣ ପିଲା, ତାଙ୍କ ସିପୁନ ଭୋଇ, ଇଏ ଭଜନ ଭୋଇ, ଦୁଇ ଜଣ ଯାକ ତାଙ୍କୁ ଧରିକି ମିସବିହେଭ୍ କରିଥିଲେ। ମିସବିହେଭ୍ କରିବା ଫଳରେ ସିଏ ଯେଉଁ ପ୍ରକାର ମିସବିହେଭ୍ କରିଥିଲେ, ଝିଅ ଡରିକି ଘରକୁ ପଳେଇ ଆସିଲା। କିଛି ଘରେ କଥାବାର୍ତ୍ତା ହେଇନଥିଲା। କିନ୍ତୁ ବାହାର ଲୋକଙ୍କଠୁ ଶୁଣିକି, ଯେଉଁମାନେ ଦେଖିଥିଲେ, ବାହାର ଲୋକଙ୍କଠୁ ଶୁଣିକି ସିଏ ଘରେ ଜଣେଇବାରୁ ତାଙ୍କର ବାପା ଆଗକୁ ଟ୍ରେସ୍ ନେଲେ। ତାପରେ ସେ ତାଙ୍କୁ ବାଟରେ ଅଟକେଇଥିଲେ। ସେ ପଚାରିଥିଲେ, ଆଉ କେଉଁଥିପାଇଁ, କ'ଣ ପାଇଁ ମିସବିହେଭ୍ କରିଥିଲୁ, କ'ଣ ହେଇଥିଲା ଅସୁବିଧା, କେଉଁଥିପାଇଁ ତାଙ୍କୁ ଧରିଥିଲୁ, ଏଇଟା ସେ ପଚାରିବା ଫଳରେ ସେ ମାନିନଥିଲେ। ତାପରେ ତାଙ୍କ ହାତରେ ହାତାପାଇ ଟିକେ ହେଇଥିଲା, ଚଢ଼ଚାପଡ଼ା ହେଇଥିଲା। ତାପରେ ସିଏ ପଳେଇଥିଲେ। ପଳେଇଥିବା ବଦଳରେ ବାପା ଆମର ସବୁଦିନ ଯାଆନ୍ତି କ୍ଷୀର ପାଇଁ ଯାଆନ୍ତି। ସିଏ ସେଇଦିନ ସେଇ ଟାଇମ୍ରେ ଯାଇଥିଲେ। ଯାଇଥିଲା ବେଳେ ଏମିତି ଏମିତି ଘଟଣା ଟିକେ ବାପାଙ୍କୁ ଜଣେଇଲେ। ଜଣେଇଲା ପରେ ସିଏ ସେଠି ଥିଲେ। ତାପରେ ସିଏ ଇଏ ଯେଉଁ ତାଙ୍କ ଭିତରେ ହାତପାଇ ହେଇକି ସେ ଯାଇଥିଲେ, ତାଙ୍କର ଦଳବଦ୍ଧ ମିଶିକି ସମସ୍ତେ ଟାଙ୍ଗିଆ, କଟୁରୀ, ବର୍ଛା ସବୁ ଧରି ଧୁରାକି ଆସିକି ସେ ତାଙ୍କ ଉପରେ ଡାଇରେକ୍ଟ ଆଟାକ୍ କରିଛନ୍ତି। ଆଟାକ୍ କରିବା ଫଳରେ କୋରାଡ଼ି, ଟାଙ୍ଗିଆ, କଟୁରୀ, ତରୱାଲ ସବୁଥିରେ ଆଟାକ୍ କରାହେଇଛି, ଠେଙ୍ଗା ଫେଙ୍ଗା ସବୁ ସେଇଠି ଆଟାକ୍ କରିକି ବାପାଙ୍କର ସେଇ ସ୍ଥାନରେ ଡେଥ୍ ହେଇଯାଇଛି।
ମୋ ଧନକୁ ଚୋରି ହଉଥିଲେ, ସଫା କରିଦେବେ ବୋଲି। ମୋ ଧନକୁ ସଫା କରିଦେଲେ ତାଙ୍କ ମନ ଶାନ୍ତି ହେଲା। ତାଙ୍କର ଦାନ୍ତଡ଼କ ପଡ଼ିବ, ତାଙ୍କ ଛାତି ମରୁଦିନ ଫାଟିଯିବ। ମୋ କାଚ ସିନ୍ଦୁର ଚଢ଼େଇ ନେଲେ, ମୋ ସ୍ୱାମୀ ଚାଲିଗଲେ ଲୋ, ମୁଁ କେମିତି ରହିବି ଲୋ ମା?
କଙ୍କଡ଼ାସୋଡ଼ା ଗାଁରେ ଏହି ହତ୍ୟାକାଣ୍ଡ ଲୋକଙ୍କ ନିଦ ହଜାଇ ଦେଇଛି। ସ୍ତବ୍ଧ ହୋଇଯାଇଛି ସମ୍ପୂର୍ଣ୍ଣ ଗାଁ। ପରିବାରର ସମସ୍ତଙ୍କ ଆଖିରେ ଆଖିଏ ଲୁହ। ବାହୁନି ବାହୁନି କାନ୍ଦୁଛନ୍ତି ପୂର୍ଣ୍ଣଚନ୍ଦ୍ରଙ୍କ ସମ୍ପୂର୍ଣ୍ଣ ପରିବାର। ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ତେବେ ଅଭିଯୁକ୍ତମାନେ ଘଟଣା ପରେ ରାତାରାତି ଘର ଛାଡ଼ି ଚମ୍ପଟ ମାରିଛନ୍ତି। ପରଜଙ୍ଗ ଥାନା ପୋଲିସ ଗାଁରେ ପହଞ୍ଚି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଅତିରିକ୍ତ ଏସ୍ପି ପରଜଙ୍ଗ ଡାକ୍ତରଖାନାରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ପକ୍ଷରୁ ତଦନ୍ତ ଜୋରଦାର ହୋଇଥିବା ଦେଖିବାକୁ ମିଳିଛି। ଯୁବକଙ୍କ ଏପରି କାରନାମା ସମଗ୍ର ପରଜଙ୍ଗ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତୁରନ୍ତ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ଲୋକେ ଆକୁଳ କଣ୍ଠରେ ନିବେଦନ କରିଛନ୍ତି। ଏଥିପ୍ରତି ପୋଲିସ ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ କରୁଛି, ତାହାକୁ ହିଁ ଅପେକ୍ଷା।
ମୁଁ କଲେଜ ଯାଇଥିଲି। କଲେଜ ଆସିଲା ବେଳକୁ ସେତେବେଳକୁ 2ଟା ଟାଇମ୍ ହେଇଥିଲା। 2ଟା ଟାଇମ୍ରେ ଆସିଲା ବେଳକୁ ସେଠୁ ମୋତେ ବାଟରେ ଅଟକେଇଲେ। ମୁଁ ଜମାରୁ ରହିଲି ନାହିଁ। ବାଟରେ ଯେମିତି ରହିଲି ନାହିଁ, ସେଠୁ ଗାଡ଼ି ମୋ ଆଗ ସାମ୍ନାରେ ଛେକିଦେଲେ।
ଛେକି ଦେଇକିନି ମୋତେ ଛାଡ଼ୁ ମୋ ବ୍ୟାଗ୍ ଛଡ଼େଇ ନଥିଲେ, ମୁଁ ବ୍ୟାଗ୍ ଦେଲି ନାହିଁ। ମୁଁ ବାଟରେ ଆସୁଥିଲି ଛଡ଼େଇକି, ସେଠୁ ଗୋଟେ ପିଲା ହାତରେ ଟାଣିକିନି ମୋତେ ପିଟିଲା। ଆଉ ଗୋଟେ ପିଲା ମୁଁ କହିନି, ସେମାନେ ଦେଖିଥିଲେ, ସେମାନେ ଆସିକିନି ହିଁ କହିଲେ। ତାପରେ ଆଉ କିଛି ନାହିଁ। ତ ମାଡ଼ କଳି ହେଲା କେମିତି, ଆମ ଘରେ ଆଇନି ପଚାରିଲେ ପିଲାକୁ, ତୁ କ'ଣ ପାଇଁ ପିଟିଲୁ? ସେ ପିଲା କିଛି ଉତ୍ତର ଦେଲା ନାହିଁ। ସେ ପିଲା ଯେମିତି ଉତ୍ତର ନାହିଁ, ଆଉ ଯେଉଁ ପିଲା ହାତ ଧରିଥିଲା ଆମର, ତାକୁ ପଚାରିଲା, ସେ ବି କହିଲା ମୁଁ ଧରିନି। ମୁଁ କହିଲି ତୁ ଧରିଛୁ, ସେ ଜମାରୁ ମାନିଲା ନାହିଁ। ଏଇରା କଥା ନେଇକିନି ହାଡ଼ ମରା ହେଲା। ସେମାନେ ମାନେ ମୋ ବାପା ଯେମିତି ଅଟକାଇକିନି ରଖିଥିଲେ, ସେଇ ସମୟରେ କିଛି ଲୋକ ଆସିକି ଏଇ ଆକ୍ରମଣ କରିଛି।
କାଲି ଝଗଡ଼ା ନେଇକି ମର୍ଡ଼ର କେସ୍ ହେଇଛି। ସେ ବାବଦରେ ଆମେ ପରଜଙ୍ଗ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 88/2021। ଆଉ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ କରି ପାଇଁ ପଠାହେଇଛି ଇନକ୍ୱେଷ୍ଟ ହେଲା ପରେ, ଆଉ ତଦନ୍ତ ଜାରି ରହିଛି।
ସାର୍, ଏଥିରେ କେତେ ଜଣ ଆକ୍ରମଣ କରିଥିଲେ ଏବଂ କେତେ ଜଣ ଅଟକ ରଖାହେଲା କି ଗିରଫ?
ନାଇଁ, କାହାକୁ ବର୍ତ୍ତମାନ ସୁଦ୍ଧା ସେମାନେ ଗାଁରୁ ଫେରାର ମାରିଛନ୍ତି। 5 ଜଣ ସେମାନେ ନେମ୍ ଏଫଆଇଆର୍ ଦେଇଛନ୍ତି। ଆମେ ତ ଇଏ କରୁଛୁ, ଯେଉଁମାନେ ଦୋଷୀ ତାଙ୍କୁ ଧରିବା ଲାଗି ଚେଷ୍ଟା।
କେଉଁ କାରଣରୁ ଏ ଆକ୍ରମଣ ସମ୍ଭବ ଆକ୍ରମଣ?
ଜଣଙ୍କର ଝିଅର କମେଣ୍ଟ ମରା ନେଇକି ଏସବୁ ଆଟାକ୍ କରିଛନ୍ତି ଏମାନେ। ସେମାନଙ୍କୁ ଏମାନେ ତାଗିଦ କଲାରୁ ସେଥିଲାଗି ଏଇଟା ଆଟାକ୍ ହେଇଛି।
ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।